ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ଭୂଗୋଳ ବହିର ଷଷ୍ଠ ଅଧ୍ୟାୟ, ପୃଥିବୀର ମହାଦେଶ ଏସିଆ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ଆଉ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ଅଭ୍ୟାସ ଆମେ କରିବା। ପ୍ରଶ୍ନ ନମ୍ବର 1, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। କ, ପୃଥିବୀର ବୃହତ୍ତମ ପର୍ବତ ଶ୍ରେଣୀର ନାମ କ'ଣ? ଉତ୍ତର, ପୃଥିବୀର ବୃହତ୍ତମ ପର୍ବତ ଶ୍ରେଣୀର ନାମ ହେଲା ହିମାଳୟ ପର୍ବତ ଶ୍ରେଣୀ। ଖ, ପୃଥିବୀର ଉଚ୍ଚତମ ଶୃଙ୍ଗର ନାମ ଲେଖ। ଉତ୍ତର, ପୃଥିବୀର ଉଚ୍ଚତମ ଶୃଙ୍ଗର ନାମ ଏଭରେଷ୍ଟ। ଗ, କେଉଁ ଜଳପଥ ଏସିଆ ମହାଦେଶକୁ ଆଫ୍ରିକାଠାରୁ ଅଲଗା କରୁଅଛି? ଉତ୍ତର, ସୁଏଜ କେନାଲ ଏସିଆ ମହାଦେଶକୁ ଆଫ୍ରିକାଠାରୁ ଅଲଗା କରୁଅଛି। ତାପରେ ଘ, ଏସିଆ ମହାଦେଶର ଦକ୍ଷିଣରେ କେଉଁ ମହାସାଗର ଅବସ୍ଥିତ? ଉତ୍ତର, ଏସିଆ ମହାଦେଶର ଦକ୍ଷିଣରେ ଭାରତ ମହାସାଗର ଅବସ୍ଥିତ। ତାପରେ ଉମ ନମ୍ବର, କେଉଁ ମାଳଭୂମିକୁ ପୃଥିବୀର ଛାତ କୁହାଯାଏ? ଉତ୍ତର, ପାମିର ମାଳଭୂମିକୁ ପୃଥିବୀର ଛାତ କୁହାଯାଏ। ତାପରେ 2 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ଏସିଆ ମହାଦେଶର ପଶ୍ଚିମରେ ଡ୍ୟାସ୍ ମହାଦେଶ ଅବସ୍ଥିତ। ଆଫ୍ରିକା, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା, ୟୁରୋପ। ଠିକ୍ ଉତ୍ତରଟି ହେଲା ୟୁରୋପ। ତାପରେ ଖ, ଏସିଆର ତୃଣଭୂମିକୁ ଡ୍ୟାସ୍ କୁହାଯାଏ। ଷ୍ଟେପି, ପ୍ରେରି, ପମ୍ପାସ୍, କାମ୍ପସ୍। ଠିକ୍ ଉତ୍ତରଟି ହେଲା ଷ୍ଟେପି। ତାପରେ ଗ ନମ୍ବର, ତୁନ୍ଦ୍ରାଞ୍ଚଳରେ ଡ୍ୟାସ୍ ପ୍ରାଣୀ ବାସ କରେ। ବାଘ, ବଲଗା ହରିଣ, ମାଙ୍କଡ଼, ସିଂହ। ଠିକ୍ ଉତ୍ତରଟି ହେଲା ବଲଗା ହରିଣ। ତାପରେ ଘ, ମରୁଭୂମି ଅଞ୍ଚଳରେ ଡ୍ୟାସ୍ ଉଦ୍ଭିଦ ମିଳେ। ବାଉଁଶ, ବେତ, ସିଝୁ, ଶାଳ। ଠିକ୍ ଉତ୍ତରଟି ହେଲା ସିଝୁ। ତାପରେ ଉମ, ପାହାଡ଼ିଆ ଅଞ୍ଚଳରେ ଡ୍ୟାସ୍ ଦେଖିବାକୁ ମିଳେ। ଓଟ, କାରିବ୍ୟୁ, ୟକ୍, ବଲଗା ହରିଣ। ଠିକ୍ ଉତ୍ତରଟି ହେଲା ୟକ୍। ହେଲା ତ ପିଲା, ସରିଲା ଆମର 2 ନମ୍ବର। ତାପରେ 3 ନମ୍ବର, ଏସିଆ ମହାଦେଶକୁ ଏକ ବୈଚିତ୍ର୍ୟମୟ ମହାଦେଶ କୁହାଯାଏ କାହିଁକି? ଉତ୍ତର, ଏସିଆ ମହାଦେଶର ଜଳବାୟୁ ଏହାର ବିଶାଳ ଆକାର ବିସ୍ତୃତି ଏବଂ ଭୂପ୍ରକୃତି ଦ୍ୱାରା ପ୍ରଭାବିତ। ଡବଲ I, ଶୀତ ଋତୁରେ ଏହାର ଆଭ୍ୟନ୍ତରୀଣ ଅଞ୍ଚଳରେ ଭୀଷଣ ଥଣ୍ଡା ହୋଇ ତାପମାତ୍ରା ହିମାଙ୍କ ତଳକୁ ଚାଲିଆସେ। ତାପରେ ଟ୍ରିପଲ I, ଏସିଆର ଦକ୍ଷିଣାଂଶ ବିଷୁବରେଖା କର୍କଟ କ୍ରାନ୍ତି ନିକଟରେ ଥିବାରୁ ଗ୍ରୀଷ୍ମ ଋତୁରେ ଏହି ଅଞ୍ଚଳରେ ପ୍ରବଳ ଗରମ ଅନୁଭୂତ ହୋଇଥାଏ। ଆଇଭି, ଏସିଆର ବୃଷ୍ଟିହୀନ ଅଞ୍ଚଳରେ ଆରବ ମରୁଭୂମି, ଥର୍ ମରୁଭୂମି ଓ ଗୋବି ମରୁଭୂମି ଦେଖାଯାଏ। ତାପରେ ଭି, ଏସିଆ ମହାଦେଶରେ ବିଭିନ୍ନ ଧର୍ମାବଲମ୍ବୀ, ବିଭିନ୍ନ ଭାଷାଭାଷୀ ଓ ବେଶ ପୋଷାକ ପିନ୍ଧୁଥିବା ଲୋକ ବାସ କରିଥାନ୍ତି। ତେଣୁ ଏସିଆ ମହାଦେଶକୁ ବୈଚିତ୍ର୍ୟମୟ ମହାଦେଶ କୁହାଯାଏ। ତ ପିଲା, ସରିଲା ଆମର ପାଠ ଏସିଆ। ପିଲେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.